କ'ଣ ଚାଲିଛି ଏଠି? ନାଇଁ ନାଇଁ, ସକାଳ ପହରୁ ବାପ ଝିଅଙ୍କର କ'ଣ ଚାଲିଛି? ଖେଳ ଚାଲିଛି ଯେ ଏପର୍ଯ୍ୟନ୍ତ ଏତେ ସମୟ ହେଲାଣି ଖେଳ ଚାଲିଛି, ତମେ ବି ତା ସାଙ୍ଗରେ ଛୁଆ ହେଇଯାଉଛ।
ଅନୁସୟା, ଆରେ ବୟସଟା ସିନା ବଢ଼ିଯାଇଛି, ହେଲେ ମନଟା ଏକଦମ ଛୁଆ। ଆସୁନ, ଆସ, ସାଙ୍ଗ ହେଇ ଖେଳିବା, ଆସ।
ତମରି
ଏଇ ଦେଖ, ସାଙ୍ଗ ହେଇ ଖେଳିବା, ଆସ। ହଁ, ବଢ଼ିଆ ଲାଗିବ।
ମୋ ମୁଣ୍ଡକୁ ପିତ୍ତ ଚଢାଉନି କହୁଛି, ମୁଁ ଯଦି ରାଗିଯିବି ତାହେଲେ କାହାର ନୁହଁ।
ହଁ, ରାଗନି, ଜମା ରାଗନି। ରାଗିଲେ ଦେହ ଖରାପ ହବ। ସବୁବେଳେ ହସୁଥିବ ନା ଆଉ ହସିଲେ ଦେହ ମନ ପୁରାପୁରି ଫିଟ୍ ରହିବ। ଏଇ ଦେଖୁନ, ଦେଖ ମୁଁ କେମିତି ଫିଟ୍ ଅଛି, ଦେଖ ଦେଖ।
ଏ ବୋଉ, ଚାଲ ଆମେ ଖେଳିବା, ବାବା ଆମକୁ ଖୋଜିବ।
ଏ ଚୁପ୍, ବନ୍ଦ କର ସେ ଖେଳ। ବାପା ତ ଏମିତି ଡେଇଁ ଯାଉଛି
ହଁ,
କହିଲା ଖେଳ ଆମ। ଏଇ ତମକୁ କହିଥିଲି ନା ବଜାର ଯିବା ପାଇଁ?
ହୁଁ, କାହିଁକି?
ବୋହୂ ଦିଟା ଆଇଁଷ ଖାଇବାକୁ ମନ କରିଛନ୍ତି। ବଡ଼ ବୋହୂ ଚିକେନ ଖାଏନି, ମଟନ ଖାଏ।
ହୁଁ
ସାନ ବୋହୂ ଚିକେନ ମଟନ କିଛି ବି ଖାଏନି, ମାଛ ଖାଏ।
ହୁଁ,
କେତେବେଳେ ବଜାରକୁ ଯିବ ଯେ ଆଣିବ, ରୋଷେଇ ହବ।
କାହିଁ ତମେ ଡ୍ରାଇଭରକୁ ନହେଲେ କାବୁଲାକୁ ପଠେଇଦେଲନି?
କାହିଁ ତମେ ଯାଇପାରିବନି? କ'ଣ କରିବ କି? କି ବାହାଘର କଲ ଯେ 15 ଦିନ ହେଲା ଅଫିସ ଯାଉନ, ଛୁଟି ନେଇ ଘରେ ବସିଛ।
ଅନୁସୟା, ମୁଁ ସ୍ଥିର କରିଛି ଅଫିସକି ଆଉ ଯିବିନି, ଭଲେଣ୍ଟିୟର ରିଟାୟାର ନେଇଯିବି।
ହଁ, କ'ଣ କହିଲ? ଭଲେଣ୍ଟିୟର ରିଟର୍ନ ନେଇଯିବ?
ହୁଁ,
କାହିଁ ଘରେ ବସି କ'ଣ କରିବ କି?
ତମ ସାଙ୍ଗରେ ଖେଳିବି।
ତମର ତ ଖେଳିବ ବୟସ ଆଉଛି।
କଥା
ହଁ, ଭଲ ହବ, ଭଲ ହବ।
କୁଦିଦେବି କୁଦିଦେବି।
ଏ ବୋଉ, ଚାଲେ ଆମେ ସମସ୍ତେ ମିଶିକି ଖେଳିବା। ତୁ ଖେଳିବୁ, ମୁଁ ଖେଳିବି, ବାବା ବି ଖେଳିବ।
ହଁ,
ଦେବି ଯେ ଗୋଟେ ବିଧା, ଚୁପ୍ ହେଇ ବସି ପଡ଼ିବୁ। ବାପା କ'ଣ ଆଜି ଏତେ ଖୁସି? ଆଉ ଯୋଉ ପୂଜି ଦେବି ଇଏ କରିବି।
ନା।
ବାପ ଝିଅ ଦି ଜଣ ଯାକ
ଅନୁସୟା, କେତେ ଆଉ କାମ କରିବି? ହସି ଖେଳି ଜୀବନଟାକୁ ବିତେଇ ଦେଲେ ଗଲା, ଆଉ କ'ଣ?
ହଜାରେ ରୋଗ ତ ଦେହରେ ଧରିକିରି ବସିଛ, ଡାଇବେଟିସ୍, ବ୍ଲଡ ପ୍ରେସର, ଗ୍ୟାଷ୍ଟ୍ରିକ୍, କେତେ କ'ଣ। ସେଥିରେ ପୁଣି ଘରେ ବସିବ, ଆହୁରି ରୋଗ ମାଡ଼ି ବସିବ।
କିଛି ହବନି ଅନୁସୟା, କିଛି ହବନି। ଯଦି ମନ ଫୁର୍ତ୍ତି ଅଛି, ରୋଗ କୁଆଡ଼େ ଉଭା ନେଇଯିବ। ମୋର କିଛି ହବନି ବା। ତାପରେ ଦିଟା ବୋହୂ ଆସି ଘରେ ପହଞ୍ଚିଗଲେଣି ନା।
ଏଇ ତମେ ତାଙ୍କ ଦେଢ଼ଶୁରଟି, ସେ ତମ
ଦେଢ଼ ସୁର ଟି ନୁହଁ, ଦେଢ଼ ସୁର ଫାଇନାଲ ମୁଁ।
ହଁ ଟି କହିଦେଲି, ତମକୁ ଦେଖି ମୋର ସବୁ ପାଗଳା ହେଇଯାଉଛି।
ହଁ, ଠିକ।
ତମେ କ'ଣ ଆଜି ଏତେ ଖୁସି ଅଛ ତ?
ହେଁ, ତମେ ଅଛ ପାଖରେ, ଖୁସି ହେବିନି?
ହଁ, ଦେଖ, ଓହୋ, କାହିଁକି ଏତେ ଖୁସି? ହଁ ହଉ ଶୁଣ, ତମେ ତାଙ୍କ ଦେଢ଼ଶୁର, ସେ ତମ ଭାଇ ବୋଉ, ତାଙ୍କ ସାଙ୍ଗେ ସବୁବେଳେ ଏମିତି କ'ଣ ଗୋଟେ ହେ ହେ ଫେ ଫେ ହଉଛ, ମୁଁ ବୁଝିପାରୁନି।
ହଁ ହଁ,
ଡକା ଡକି କିଛି ନାହିଁ, ସିଧା ତାଙ୍କ ରୁମକୁ ପଶି ଯାଉଛ। ଆ ଛୁଆଁ ଅଛୁଆଁ କିଛି ବି ମାନୁନ।
ଆରେ ବାବା, କି ଆଶ୍ଚର୍ଯ୍ୟ କଥା କହୁଛ ତମେ। ସେମାନେ ପରା ମୋ ଝିଅ ବୟସର। ମୋ ଆଖିରେ ଗୁଡ଼ି ଯା, ସେମାନେ ହେଉଛନ୍ତି ସେଇଆ। ତାପରେ ବାପ ଝିଅ ଭିତରେ ଛୁଆଁ ଛୁଆଁ କ'ଣ କେତେବେଳେ କୋଉ ସମୟରେ ଚାଲିଥିଲା, ଆଜିକାଲି ଆଉ ଚାଲୁନି। ମେନ୍ କଥାଟା ହେଉଛି, ଯଦି ମନ ପବିତ୍ର ଅଛି, ଗାଡ଼ିଆ ବି ଗଙ୍ଗା ପରି ଲାଗିବ।
ଅପା, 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 ଗୁଡ଼ି କୁଆଡ଼େ ଗଲେ?
କଣ ହେଇଛି ରେ ମା?
କ'ଣ ହେଇଛି? ମୁଁ ତାକୁ କେତେ ଥର ମନା କରିଛି ସେ ମୋ ରୁମ୍ ଭିତରକୁ ଯିବନି ବୋଲି। ସେ ମୋ ରୁମ୍କୁ ଯାଇ ମୋ ଡ୍ରେସ୍ ଖୋଲି ମୋ ଡ୍ରେସ୍ ସବୁ ଏଣେ ତେଣେ କରି ପକେଇଛି। ଆଉ ମୋ ସୁଟକେସ୍ ଖୋଲି ମୋ ଡାଇମଣ୍ଡ ଇୟରିଂ କୋଉଠି ପକେଇଛି ଏପର୍ଯ୍ୟନ୍ତ ମୁଁ ଖୋଜି ଖୋଜି ପାଉନି।
ହେଲା ମା ହେଲା, ଯଦି ଛୁଆଟା କୋଉଠି ହଜେଇ ଦେଇଛି, ତାହେଲେ ଅନୁସୟା ଖୋଜିକି ଦେଇଦେବେନି?
ଛୁଆ, ସିଏ ତମକୁ ଛୁଆ ଭଳିଆ ଲାଗୁଛି? ଏମିତି କହି କହି ତମେ ତା ମୁହଁଟାକୁ ବଢ଼େଇ ଦେଇଛ। କଥା ସିନା ସେ କହିପାରୁନି, ସବୁ ଶୁଣି ତ ପାରୁଛି, ସବୁ ବୁଝି ତ ପାରୁଛି।
ତୁ ଠିକ କହିଛୁ, ତାକୁ ବେଶୀ ଗେହ୍ଲା କରିଦେବାରୁ ତା ମୁହଁଟା ବଢ଼ି ଯାଇଛି। ଏଇ ତତେ ମୁଁ ବାରମ୍ବାର ମନା କରିଥିଲି ନା, ତୁ ଖୁଡ଼ିଙ୍କ ରୁମକୁ ଯିବୁନି, ତାଙ୍କ ଜିନିଷପତ୍ର ହାତ ମାରିବୁନି। କାହିଁକି ତାଙ୍କ ରୁମକୁ ଯାଉଥିଲୁ? କ'ଣ ପାଇଁ ତାଙ୍କ ଜିନିଷପତ୍ର ହାତ ମାରୁଥିଲୁ? ଏତିକି କଥା କ'ଣ ତୋ ମୁଣ୍ଡରେ ପଶିଲାନି? କିଛି ନ ଜାଣି ପାରିଲା ଭଳିଆ ଆମେ ଚୁପ୍ ହେଇ ଛିଡ଼ା ହେଇଛୁ କ'ଣ? ତୁ କ'ଣ କିଛି ବି ବୁଝିପାରୁନୁ? କିଛି ଜାଣିପାରୁନୁ? କିଛି
କ'ଣ ହଉଛି, କ'ଣ ହଉଛି? ଅନୁସୟା, ଛୁଆଟା ଏମିତି କିଏ ଅପରାଧ କରିଦେଲା, ତମେ ତା ଉପରକୁ ହାତଟା ଉଠେଇଦେଲ?
ଭୁଲ କରିଛି ଯେତେବେଳେ ମାଡ଼ ତ ଖାଇବ।
ଯଦି ସେ ଭୁଲଟା ମୁଁ କରିଥାନ୍ତି, ତମେ କ'ଣ ମତେ ମାରିଥାନ୍ତ?
ମାନେ
ଛୁଆଟା ତ ସେଇଥିପାଇଁ ତା ଉପରକୁ ହାତଟା ଉଠିଗଲା।
ଠିକ କହିଛ ତମେ, ତାକୁ ମାରିବାଟା ମୋର ଠିକ ନଥିଲା। ମା ହିସାବରେ ମୁଁ ତାକୁ ଠିକ ଶିକ୍ଷା ଦେଇପାରିଲିନି। କୋଉଟା ଠିକ ଭୁଲ ସେଇଟା ମୁଁ ଠିକ ଭାବରେ ବୁଝିପାରିଲିନି। ସେଇଟା ତ ପ୍ରଥମେ ଗୋଟେ ମାର ଭୁଲ, ତେଣୁ ମାଡ଼ ତ ମୁଁ ଖାଇବା ଦରକାର। ମୁଁ
କ'ଣ ହଉଛି, କ'ଣ ହଉଛି?
ଦେଖ ଅପା, ମୁଁ ମାରିବା କଥା କହିନଥିଲି, କୋଉଟା ଠିକ କୋଉଟା ଭୁଲ ଏଇଟା ଶିକ୍ଷା ଦେବା କଥା କହିଥିଲି। ଏ ଛୋଟ କଥାକୁ ତମେ ବଡ଼ କରିଦେଲ।
ଥାଉ ଥାଉ ମା, ଥାଉ। ଇଏ ଯେତେବେଳେ ଭୁଲ କରିଛି, ୟାର ଭୁଲ ମାଗିବା ନିହାତି ଦରକାର। ଗୁଡ଼ି ଗଲୁ, ଖୁଡ଼ିକି ଭୁଲ ମାଗିଦେବୁ, କହିବୁ ଖୁଡ଼ି ମୋର ଭୁଲ ହେଇଛି, ଏମିତି ଭୁଲ କେବେ କରିବିନି।
ଯା, ଭୁଲ ମାଗିଦେ ଯା। ମୋ ମାଟା ପରା, ଯାଉନୁ। ଆରେ ଯା, ଆରେ ଯା ଗୁଡ଼ି ଯା।
ମୋର ଭୁଲ ହେଇଯାଇଛି, ମୁଁ ଆଉ ତମ ରୁମକୁ ଯିବିନି କି ତମ ଜିନିଷରେ ଆଉ ଲାଗିବିନି।
ତମେ ଦେଖିବ ବୋଉ, ଇଏ ଯେତେବେଳେ ସବୁ କଥା ବୁଝିଗଲାଣି, ସବୁ କଥା ଜାଣିଗଲାଣି, ତମ ରୁମକୁ ଯିବନି କି ତମର କୌଣସି ଜିନିଷକୁ ଏ ଛୁଇଁବନି।
ଭାଇ, ମୁଁ ଆସୁଛି,
ଆରେ ଅମ୍ଳାନ, ବ୍ୟାଗ୍ ଧରି କୁଆଡ଼େ ବାହାରିଛୁ? କୁଆଡ଼େ ଯିବୁ ତୁ?
ମୁଁ ଟିକେ ସମ୍ବଲପୁର ଯିବି।
ସମ୍ବଲପୁର କ'ଣ ପାଇଁ ଯିବ? କିଛି କୁହା ବୋଲା ନାହିଁ, ହଠାତ୍ ଏମିତି ସମ୍ବଲପୁର ବାହାରି ପଡ଼ିଲ ଯେ?
ନାଇଁ, ସେ କଥା କ'ଣ କି ଭାଉଜ, କେତେ ଦିନ ଏମିତି ଆଉ ଖାଲି ଖାଲି ଘରେ ବସି ରହିବି? ଗୋଟେ ଚାକିରି ପାଇଁ ଫର୍ମ ଆପ୍ଲାଏ କରିଥିଲି, କାଲି ଇଣ୍ଟରଭ୍ୟୁ ଅଛି। ଦେଖିବି ଯଦି ଚାକିରିଟା ଯାଏ ଭଲ କଥା।
ଆରେ ବିଏ ପାଠ ପଢ଼ାରେ କି ଚାକିରି ମିଳିବ? ବିଏ ପାଠ ପଢ଼ାରେ ପିଅନ ଚାକିରି ମିଳିବା ବି କଷ୍ଟ।
ଯୋଉ ଚାକିରି ମିଳୁଛି ମିଳୁ, କିଛି ପଇସା ତ ମିଳିଯିବ। ଘରେ ବସି ରହିବାକୁ ଜମା ଭଲ ଲାଗୁନି।
କାଇଁ, ମୁଁ ପରା ଅଛି, ତୋ ଭାଇ ଯେତେବେଳେ ଅଛି, ତୋର କିଛି ଅସୁବିଧା ହେଇଯିବ ନା କ'ଣ?
ସିଏ ଯଦି ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛନ୍ତି କି କିଛି କରିବାକୁ ଚାହୁଁଛନ୍ତି, ତମେ କାହିଁ ମନା କରୁଛ? ଏମିତି କେତେଦିନ ଭାଇଙ୍କ ଟଙ୍କାରେ ଘରେ ବସି ଚଳିବେ? ସିଏ ତ ନିଜେ କିଛି ଗୋଟେ କରନ୍ତୁ।
ହେଲେ ବୋହୂ,
ହଁ, ବୋଉ ଯାହା କହିଛି ଠିକ କହିଛି। ବାହାସାହା ହେଲଣି, ଅଳ୍ପ ବହୁତ କିଛି ରୋଜଗାର କରନ୍ତୁ, କୋଉଠି ଗୋଟେ କାମ ଧନ୍ଦାରେ ଲାଗିଯାଆନ୍ତୁ।
ଆରେ ବାବା, କି ଆଶ୍ଚର୍ଯ୍ୟ କଥା କହୁଛ ତମେ। ବାହାଘର ଦିନ କେଇଟା ହେଇନି, ବୋହୂଟାକୁ ଛାଡ଼ି ସେ ଯିବ କେମିତି?
କାହିଁ, ତମେ ଅଛ, ଭାଉଜ ଅଛନ୍ତି, ତାଙ୍କର କିଛି ଅସୁବିଧା ହବନି।
ଦାଦା, ତୁ ଜାନି, ତୁ ଗଲେ ଭଲ ଲାଗିବନି।
ନାଇଁ ଗୁଡ଼ି ନାଇଁ, ତୁ ଜମା ମନ ଦୁଃଖ କରନା। ମୁଁ ଚାକିରି କଲେ ଘରକୁ ଆସିଲା ବେଳକୁ ତୋ ପାଇଁ ବହୁତ ଭଲ ଭଲ ଜିନିଷ ଆଣିବି, ବହୁତ ଖେଳଣା ଆଣିବି। ଆମେ ଦି ଜଣ ଯାକ ସାଙ୍ଗ ହେଇ ଖେଳିବା, ବହୁତ ମଜା କରିବା।
ଦାଦା।
ସ୍ନିଗ୍ଧା, ମୁଁ ଫୋନ୍ କଲେ ରିସିଭ୍ କରିବ? ଅଳ୍ପ କିଛି କଥା ହେଇ ରଖିଦେବ ପଛେ, ଫୋନ୍ଟାକୁ ଉଠେଇବ। ମୁଁ ଜାଣେ ମୋ କଥା ତମର ଆଦୌ ମନେ ପଡ଼ିବନି, ହେଲେ ତମ କଥା ମୋର ବହୁତ ମନେ ପଡ଼ିବ। ମୁଁ ଆସୁଛି।
ହଁ ଶୁଣ,
କିଛି କହିବ?
ବହୁ ଦୂରକୁ ଯାଉଛ, ଏକା ରହିବ। ରାସ୍ତାରେ ଏକୁଟିଆ ଝିଅ ଦେଖି ତାପରେ ଖରାପ ନଜର ପକାଇବନି କି ତା ଇଜ୍ଜତ ନେବାକୁ ତମେ ଚେଷ୍ଟା କରିବନି। ଏଠି ସିନା ତମ ଭାଇ ଥିଲେ ଆମ ବାହାଘର କରିଦେଲେ, ପୁଣି ଯଦି ସେମିତି କୁକର୍ମ କରିବ ଆଉ ଗୋଟେ ବାହା ହବ ନା କଣ? ଏମିତି କେତେଟା ସ୍ତ୍ରୀ କରିବ କି?
ଅନୁସୟା, ଗୋଟେ ଝିଅର ଇଜ୍ଜତକୁ ସମ୍ମାନ ଦବାକୁ ଯାଇ ଏ ଦି ଜଣଙ୍କର ବାହାଘର କରି ମୁଁ କ'ଣ ଏତେ ବଡ଼ ଭୁଲଟେ କରିଦେଇଛି?
ଭୁଲଟା କାହାର ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି। ତମର ନା ଅମ୍ଳାନର ନା ସ୍ନିଗ୍ଧାର ନା ଏ ସମୟର।
ସମୟ ନାହିଁ। ମୁଁ କହିଲି ମାନେ ମୁଁ ଯିବିନି, ଯିବିନି, ଯିବିନି। ତମର ଯାହା ଇଚ୍ଛା ହଉ ତମେ ସେଇଆ କର।
ଦେଖ ଅନୁପମା,
ମୁଁ ଯାହା କହୁଛି ତମ ଭଲ ପାଇଁ କହୁଛି।
କଣ ହେଇଛି ରେ ମା? ତୁ ଅନୁପକୁ ଏମିତି ଏତେ ଜୋରେ ପାଟି କରୁଛୁ କାହିଁକି?
ତାଙ୍କ ଗୁଣରୁ ବାହାଘର କେଇଟା ଦିନ ଯାଇନି, ସେ କୋଉ ହିସାବରେ ମତେ ଏମିତି କଥା କହୁଛନ୍ତି କେଜାଣି। ମୁଁ ତାଙ୍କୁ ବାହା ହେଲି ବୋଲି ତାଙ୍କ ସବୁ ଅର୍ଡର ମାନିବାକୁ ପାଉଁ? ମୁଁ ତାଙ୍କ ସ୍ତ୍ରୀ, ତାଙ୍କ ପିଅନ ନୁହଁ।
ଆରେ ଅନୁପ, କ'ଣ ହେଇଛି? ତୁ ବୋଉକୁ କିଛି କହିଲୁ ନା କ'ଣ?
ନାଇଁ ମାନେ ଭାଇ, କଥା କ'ଣ କି
କ'ଣ କହିବା କଥା ମୋ କହିଲି କହୁନ? ମୋ ଆଗରେ ତ ରବାବ ଦେଖାଉଥିଲ, ଭାଇଙ୍କ ଆଗରେ ଏମିତି କହୁଛ କାହିଁକି?
ଆରେ ଅନୁପ, କ'ଣ ହେଇଛି କହୁନୁ?
ଭାଇ, ମୁଁ ଚାକିରି ରିଜାଇନ୍ ଦେଇଦେଇଛି।
ଚାକିରିରୁ ରିଜାଇନ୍ ଦେଇଦେଇଛୁ?
ହଁ ଭାଇ।
ଆରେ ଭଲ ଚାକିରିଟେ କରିଥିଲୁ, ରିଜାଇନ୍ କାହିଁ ଦେଇଦେଲୁ?
ମୁଁ ଚାକିରି ଛାଡ଼ିଦେଲି ତ ସେଥିପାଇଁ ସେ ବି ଚାକିରି ଛାଡ଼ିଦେଲେ।
ଅନୁ, ତମେ ବି ଚାକିରି ଛାଡ଼ିଦେଲ?
ଭାଉଜ,
ଏତେ ଭଲ ଭଲ ଚାକିରି ଦି ଜଣ ଯାକ କରିଥିଲ, ହଠାତ୍ କଣ ହେଲା ଯେମିତି ଛାଡ଼ିଦେଲ?
ମୁଁ କାହିଁକି ଚାକିରି ଛାଡ଼ିଦେଲି ତାର ଅନେକ କାରଣ ଅଛି, କିନ୍ତୁ ସେ କାହିଁକି ଚାକିରି ଛାଡ଼ିଦେଲେ ତାହେଲେ ପଚାର।
ଆରେ ତୁ କାହିଁ ଚାକିରି ଛାଡ଼ିଦେଲୁ?
ନାଇଁ ମାନେ ଭାଇ, ମୁଁ ଭାବିଲି।
ଆମେ ଗୋଟେ ଅଫିସରେ ଚାକିରି କରିଥିଲୁ, ଗୋଟେ ଚାମ୍ବରରେ ଏକାଠି ବସିଥିଲୁ। ସେ ମୋ ମୁହଁକୁ ଚାହୁଁଥିଲେ, ମୁଁ ତାଙ୍କ ମୁହଁକୁ ଚାହୁଁଥିଲି। ମୁଁ ଚାକିରି ଛାଡ଼ିଦେଲି ତ ସେଥିପାଇଁ ସେ ବି ଚାକିରି ଛାଡ଼ିଦେଲେ। ମୁଁ କୁଆଡ଼େ ତାଙ୍କ ମୁହଁକୁ ଚାହିଁକି ବସିଥାନ୍ତି। ମୋର ବାହାଘର ହେଇନି ସେଟା ଅଲଗା କଥା, ଏବେ ମୁଁ ବାହା ହେଲି, ବୋହୂ ହିସାବରେ ଘରକୁ ଆସିଲି, ପୁଣି ଘର ପ୍ରତି ମୋର କର୍ତ୍ତବ୍ୟ ଅଛି ନା ନାହିଁ?
ଆରେ କି କଥା ତମେ କହୁଛ? ହାଁ, ବୋଉ ଏଇ କ'ଣ କେହି ଚାକିରି କରୁନାହାନ୍ତି ନା ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି? ସମସ୍ତେ କ'ଣ ଚାକିରି ଛାଡ଼ି ଦଉଛନ୍ତି?
ଦେଖ ଭାଇ, ତାଙ୍କ ବୁଦ୍ଧିକି ଦେଖ, ଦେଖ ଅପା, ତାଙ୍କ ବୁଦ୍ଧିକି ଦେଖ। ମୁଁ କୁଆଡ଼େ ସକାଳୁ ସକାଳୁ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ପାଉଡର ଲଗେଇ ଲିପଷ୍ଟିକ୍ ଲଗେଇ ଷ୍ଟାଇଲ୍ ମାରି ଅଫିସ୍ ଯିବି, ସନ୍ଧ୍ୟାବେଳକୁ ଟାୟାର୍ଡ ଆସି ଖଟ ଉପରେ ଗୋଡ଼ ଉପରେ ଗୋଡ଼ ପକେଇ ଆରାମ କରିବି। ଅପା ମୋତେ ରୋଷେଇ କରି ଖାଇବାକୁ ଦେବେ, ମୋ ଅଇଁଠା ବାସନ ମାଜିବେ, ମୋ ଲୁଗାପଟା ସଫା କରିବେ। ତାହେଲେ ତମେ କୁହ ମୁଁ କି ବୋହୂ?
ନାଇଁ ରେ ମା, ତୁ ସେମିତି ଭାବୁଛୁ କାହିଁକି?
ମୋ ଦ୍ୱାରା ସେ କଥା ହେଇପାରିବନି ଅପା। ଯୋଉ ବସ୍ତିରେ ମୁଁ ଛୋଟରୁ ବଡ଼ ହେଇଛି ସେଠି ସମ୍ପର୍କ କ'ଣ ଜାଣିପାରିଲିନି, କିନ୍ତୁ ଏଠିକି ଆସିବା ଦିନରୁ ମୁଁ ତମମାନଙ୍କୁ ପାଇଛି। ମତେ ଯେମିତି ଲାଗୁଛି ତମେ ଦି ଜଣ ମୋ ଅପା ଭାଇ ନୁହଁ, ମୋ ବାପା ମା। ମୋ ନିଜ ହାତରେ ମୁଁ ତମମାନଙ୍କୁ ରୋଷେଇ କରି ଖାଇବାକୁ ଦେବି, ତମମାନଙ୍କର ସେବା କରିବି, ତାହେଲେ ଯାଇ ମୋ ନାରୀ ଜୀବନ ସାର୍ଥକ ହବ।
କ'ଣ କହିଲୁ ମା, ଏସବୁ କାମ ତମେ କରିବ?
ହଁ ଭାଇ, ମୋର ସିନା ମା ଅଛି, ହେଲେ ଆଜି ଯାଏ ମୁଁ ମାର ମମତା ପାଇନି। ଏ ଅଳ୍ପ ଦିନ ଭିତରେ ଅପା ଯେତିକି ସ୍ନେହ ମମତା ଅଜାଡ଼ି ଦେଇଛନ୍ତି, ତମେ ଯେତିକି ଆଦର ଭଲ ପାଇବା ଦେଇଛ, ସେସବୁରୁ ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚିତ ହେବାକୁ ଚାହୁଁନି। ଚାକିରି ମୋର କ'ଣ ହବ? ଏଇଟା ତ ମୋ ଚାକିରି, ଏଇଟା ତ ମୋ କର୍ତ୍ତବ୍ୟ। ତମମାନଙ୍କ ସ୍ନେହ ମମତା ମୋ ପାଇଁ ଦରମା। ଏସବୁକୁ ଛାଡ଼ି ମୁଁ ଚାକିରି କରିବାକୁ କାହିଁକି ଯିବି? ଚାକିରି ମୋର କ'ଣ ହବ? ହେଲେ ତାଙ୍କୁ ପଚାର ଭାଇ, ସେ କ'ଣ ପାଇଁ ଚାକିରି ଛାଡ଼ିଦେଲେ, କୋଉ ହିସାବ ଚାକିରି ଛାଡ଼ିଦେଲେ? ଭାଇ ହିସାବରେ ତାଙ୍କୁ ପଚାର ଭାଇ, ତାଙ୍କୁ ପଚାର।
ଭାଇ, ମୁଁ ଖୋଲା କଥା କହୁଛି, ସେ ଚାକିରି ବାକିରି ମୋତେ ଜମା ଭଲ ଲାଗୁନି। ମୁଁ ଭାବୁଛି ବିଜନେସ୍ କରିବି। କାହା ପାଖରେ ଚାକିରି କରିବା ଅପେକ୍ଷା ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କରିବା ବହୁତ ଭଲ। ସେଇଥିପାଇଁ ଜୁବଲି ମାଇଣ୍ଡ ସହିତ କଥା ହେଇ ମୁଁ ଗୋଟେ ପ୍ରୋଜେକ୍ଟ ହାତକୁ ନେଇଛି।
ହଉ ଅନୁ, ତମକୁ ଯାହା ସେମିତି ଭଲ ଲାଗୁଛି ତମେ ସେଇଆ କର।
ହେଲେ ଭାଉଜ, ସେଥିପାଇଁ ମୋର ଇମିଡ଼ିଏଟ୍ 4 କୋଟି ଟଙ୍କା ଦରକାର।
4 କୋଟି?
ହଁ ଭାଇ।
ଆରେ ଏତେ ଟଙ୍କା ଆସିବ କୋଉଠୁ? ବାହାଘରେ ଏତେ ପଇସା ଖର୍ଚ୍ଚ ହେଇଗଲା, ବ୍ୟାଙ୍କ ବାଲାନ୍ସ କିଛି ନାହିଁ କହିଲେ ଚଳେ। 4 କୋଟି ଟଙ୍କା ଆସିବ କୋଉଠୁ?
ନାଇଁ ମାନେ ଭାଇ, ମୁଁ କହୁଥିଲି କ'ଣ କି, ଭୁବନେଶ୍ୱର ଯେଉଁ ପ୍ଲଟ୍ଟା ଅଛି ସେଇଟା ବିକିଦେଲେ ଅତି କମରେ 5 କୋଟି ଉପରେ ମିଳିଯିବ। ତା ଛଡ଼ା ସେ ଜାଗା ତ ଆମର କିଛି କାମରେ ଆସୁନି, ସେଇଥିରୁ କିଛି ଟଙ୍କା ମିଳିଗଲେ ମୁଁ ବିଜନେସଟା ଷ୍ଟାର୍ଟ କରିଦିଅନ୍ତି।
ସେ ଜାଗାଟା ବିକ୍ରି କରିବା ମୋତେ କାହିଁ ଠିକ୍ ଠାକ୍ ଲାଗୁନି ରେ। ସେ ଜାଗାଟା
ଓହୋ, ଏତେ ଭାବୁଛ କଣ ମା? ଅନୁପ ଯଦି କିଛି କରିବାକୁ ଚାହୁଁଛନ୍ତି ସେ ଜାଗାଟାକୁ ତମେ ବିକିଦିଅ। ସେ ଜାଗା ବଡ଼ ନା ତମ ଭାଇ ବଡ଼ କହିଲ?
ଠିକ୍ ଅଛି, ଯଦି ତମେ ଚାହୁଁଛ, ତମେ କହୁଛ, ତାହେଲେ ସେ ଜାଗାଟାକୁ ବିକ୍ରି କରିଦେବି, ଟଙ୍କାଟା ଆଣି ଅନୁପକୁ ଦେଇଦେବି।
ନା, ମୁଁ କହୁଛି ଜାଗା ଫାଗା କିଛି ବିକ୍ରି ହେଇପାରିବନି। ଯଦି ଚାକିରି ଛାଡ଼ି ତମେ କରିବାକୁ ଇଚ୍ଛା ହଉଛି ନିଜ ବଳରେ କର। ଭାଇ କାହିଁକି ଜାଗା ବି ଟଙ୍କା ଦେବେ? ତମେ କ'ଣ ଅଯୋଗ୍ୟ ହେଇଛ?
ଓହୋ ମା, ତୁ ବୁଝୁନୁ।
ତମେ ବୁଝୁନ ଅପା, ଏବେ ଏବେ ଭାଇ ଘରେ ପାଦ ଦେଇଛି, ଜାଗା ବିକ୍ରି ହେଇଗଲେ ସମସ୍ତେ କହିବେ ମୋ ଅଲକ୍ଷଣୀଟା ଏ ଘରେ ପାଦ ଦଉ ଦଉ ବିକ୍ରି ବଣ୍ଟା ଆରମ୍ଭ ହେଇଗଲା। ଏଇଟା ଭାଇଙ୍କ ଜାଗା ଭାଇଙ୍କର ହେଇ ରହିବ। ଶୁଣ, ନିଜ ଶିଙ୍ଗରେ ମାଟି ତାଡ଼, ଭାଇଙ୍କ ଟଙ୍କାରେ ନୁହଁ।
ଅନୁପମା, ଆରେ ତମେ କାହିଁକି ମନା କରୁଛ? ମୁଁ ତ କିଛି ବୁଝିପାରୁନି। ଜାଗା ବିକ୍ରି କରିବା ପାଇଁ ଭାଇ ଭାଉଜ ତ ରାଜି ଅଛନ୍ତି। ତମ ପାଇଁ ସେ ଜାଗା ବଡ଼ ନା ତମ ସ୍ୱାମୀ ବଡ଼?
ମୋ ପାଇଁ ମୋ ଅପା ଭାଇ ବଡ଼। ସେମାନେ ତମକୁ ପାଳି ପୋଷି ବଡ଼ କରିଛନ୍ତି, ତାଙ୍କରି ପାଇଁ ମୁଁ ତମକୁ ପାଇଛି। ସେଥିପାଇଁ ଆଗ ସେମାନେ, ତାପରେ ଯାଇ ମୋ ସ୍ୱାମୀ। ମୁଁ କହିଲି ମାନେ ସେ ଜାଗା ଫାଗା କିଛି ବିକ୍ରି ହେଇପାରିବନି।
ଭାଇ, ତମକୁ ମୋ ରାଣ, ତମେ ସେ ଜାଗା ବିକ୍ରି କରିବନି।
All right. ଭାବିଥିଲି ସ୍ତ୍ରୀ ହିସାବରେ ତମେ ମୋତେ ସପୋର୍ଟ କରିବ, ସେଇଥିପାଇଁ ମୁଁ ତମକୁ ଭଲ ପାଇ ବାହା ହେଇଥିଲି। ହେଲେ ମୁଁ ଜାଣିନଥିଲି ମୋ ନିଜ ସ୍ତ୍ରୀଟା ମୋ ପାଇଁ ଶତ୍ରୁ ପାଲଟିଯିବ ବୋଲି। ଶତ୍ରୁ।
ଅନୁସୟା, ମୁଁ ଏସବୁ କ'ଣ ଦେଖୁଛି? 30 ବର୍ଷର ଭାଇଟା ମନ କଥା ବୁଝିପାରିଲାନି, ହେଲେ ଦିନ କେଇଟା ମୋ ବୋହୂଟା ଘରକୁ ଆସି ଆମକୁ ଏତେ ଆପଣାର କରି ନେଇଗଲା।
ଏମିତି ପରିସ୍ଥିତିରେ ମୁଁ ଅନୁ ପାଇଁ ମନ ଦୁଃଖ କରିବି ନା ଏ ପର ଝିଅଟା ପାଇଁ ଖୁସି ହେବି, ମୁଁ ନିଜେ ବି କିଛି ଚିନ୍ତା କରିପାରୁନି।
ଏ ମା, ମୁଁ ତୋତେ ଆଶୀର୍ବାଦ କରୁଛି, ଭଗବାନ ତୋର ମଙ୍ଗଳ କରନ୍ତୁ, ଦୁନିଆର ସବୁ ସୁଖ ଆଣି ତୋ ପାଖରେ ଅଜାଡ଼ି ଦିଅନ୍ତୁ।
ଭାଇ।
ସବୁ ସୁଖ, ସବୁ।
ଖୁଡି, ଏ ଖୁଡି, ଆ ଆ।
ଗୁଡି।
ବାନ୍ଧି ଦେଲୁନି। ଖୁଡି, ତୁ ମୋ ସାଙ୍ଗରେ ଖେଳିବୁ? ସାନ ଖୁଡି ନା, ମୋ ସାଙ୍ଗରେ ଜମା ଖେଳୁନି।
ତମ ସାଙ୍ଗରେ କେହି ନ ଖେଳିଲେ ବି ମୁଁ ଖେଳିବି। ଚାଲ ମୋ ରୁମ୍ ଚାଲ, ସାଙ୍ଗ ହେଇ ଦି ଜଣ ଖେଳିବା, ଆସ।
ଆରେ ନାଇଁ ନାଇଁ ମା, ତୋ ରୁମକୁ ତାକୁ ନେଇକି ଯାନା। ସେ ତୋ ରୁମକୁ ଗଲେ ଜିନିଷ ପତ୍ରଟା ପୁଣି ଇଆଡ଼େ ସିଆଡ଼େ କରି ସବୁ ଫୋପାଡ଼ି ଦବ।
କଣ ହେଲା ସେଠୁ? ମୁଁ ପୁଣି ସଜାଡ଼ି ଦେବି। ସେ ଯେତେ ଥର ଫୋପାଡ଼ି ଦେବେ, ମୁଁ ସେତେ ଥର ସଜାଡ଼ି ଦେବି। ମୁଁ ପରା ତାଙ୍କ ଖୁଡ଼ି। ଚାଲ ଗୁଡି, ଚାଲ।